ବରଗଡ଼ ଜିଲ୍ଲା ପରିଷଦରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଏବେ ଭୁବନେଶ୍ୱର ମୁହାଁ ହୋଇଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି 9 ଜଣ ଜିଲ୍ଲା ପରିଷଦ ସଦସ୍ୟ। ଏମାନେ ବିଭିନ୍ନ ମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଏଥିସହିତ 48 ଘଣ୍ଟା ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି କହିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଅପହରଣ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଥିଲା। ଜିଲ୍ଲା ପରିଷଦ ସଦସ୍ୟଙ୍କ ସୋହେଲା ବୁଲାଇ ନେବା ନାଁରେ ସେମାନଙ୍କୁ ଅପହରଣ କରି ରଖାଯାଇଥିବା ବିଜେପି ଅଭିଯୋଗ କରିଥିଲା। ଏପରିକି ଦୁଇ ସଦସ୍ୟା ପାର୍ବତୀ ଭୋଇ ଏବଂ ସୁଷମା ଭୁଏଙ୍କୁ ଅପହରଣ କରାଯାଇଥିବା ନେଇ ସେମାନଙ୍କ ସ୍ୱାମୀ ମଧ୍ୟ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଭୁବନେଶ୍ୱରରେ ଆସିଥିବା ଜିଲ୍ଲା ପରିଷଦ ସଦସ୍ୟମାନେ କହିଛନ୍ତି, ସେମାନଙ୍କୁ ଅପହରଣ କରାଯାଇ ନାହିଁ, ବରଂ ସେମାନେ ସ୍ୱଇଚ୍ଛାରେ ଭୁବନେଶ୍ୱର ଆସିଛନ୍ତି। ସୂଚନାଯୋଗ୍ୟ ଯେ ବରଗଡ଼ରେ ମୋଟ 34 ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରୁ ବିଜେପି 25ଟି ଆସନରେ ବିଜୟୀ ହୋଇ ପରିଷଦ ଗଠନ କରିଥିଲା। ଜିଲ୍ଲା ପରିଷଦ ବିଜେପି ଗଠନ କରିଥିବା ବେଳେ ଏବେ 9 ସଦସ୍ୟା ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିଜେପି ହାତରୁ ଏବେ ଏହି ପରିଷଦ ଚାଲିଯାଇପାରେ। ଏପଟେ ଏହି ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲା ପରିଷଦ ହିସାବରେ ଅଛି, ଆଉ ସେମାନେ ବରଗଡ଼ ଜିଲ୍ଲାରେ ଜିଲ୍ଲା ଚେୟାରମ୍ୟାନକୁ ତାଙ୍କର ପଦରୁ ହଟେଇ ଦେବା ଲାଗି ଚାହୁଁଛନ୍ ଆଉ ଅନାସ୍ଥା ଆନବାର୍ ଲାଗି ସେମାନଙ୍କୁ ଲୋଭ ଦେଖେଇକରି ନେଇଯାଇଛନ୍। ମୋ ସ୍ତ୍ରୀକୁ ଅପହରଣ କରାଯାଇଛି ବୋଲିକି ମୁଁ ବରଗଡ଼ ଏସ୍ପି ଅଫିସରେ ଲିଖିତ ଅଭିଯୋଗ ବର୍ତ୍ତମାନ ଦେଇକି ଆସୁଛି।
ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦଖଲ କରିଛି ଏବଂ ଆବସଲ୍ୟୁଟ୍ ମେଜରିଟି ବରଗଡ଼ ଜିଲ୍ଲାରେ ଆମେ 25 ଜଣ ଜିଲ୍ଲା ପରିଷଦର ସଦସ୍ୟ ଜିତିଛନ୍ତି। ବରଗଡ଼ ଜିଲ୍ଲା ପରିଷଦର ବିଜେପି ଜନସମର୍ଥନରେ, ବିଜେପି ପ୍ରତି ଜନସମର୍ଥନ ଏବଂ ସେଥିରେ ଅସହ୍ୟ ହୋଇକି ଜିଲ୍ଲା ପରିଷଦକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ଏବଂ ଖୋଦ୍ ନବୀନ ବାବୁ ଡିଲ୍ କରିକି ସେଠି ଚଲାଉଛନ୍ତି ନବୀନ ନିବାସକୁ।
ଦେଖନ୍ତୁ, ମୁଁ ଛୋଟ ଛୁଆ ନୁହେଁ, ମୋତେ କେହି କିଡ଼ନାପ୍ ନା କରି। ମୁଇଁ ମୋର ଅଞ୍ଚଳର ସମସ୍ୟା ନେଇକରି ଆର୍ ତୀର୍ଥ କରବାର୍ ଲାଗି ମୁଇଁ ଭୁବନେଶ୍ୱର ଆସିଛେ। ମୋତେ କେହି କିଡ଼ନାପ୍ ନା କରି।
ଡେ ବିଫୋର୍ ୟେଷ୍ଟରଡେ କଥା ମଧ୍ୟ ହେଇଥିଲେ ତାଙ୍କର ୱାଇଫ୍ ମାନଙ୍କ ସହିତ। ସେମାନେ ଭଲରେ ଅଛନ୍ତି। ତାଙ୍କର ସନ୍ଦେହ ରହୁଛି କି ଗୋଟେ ରାଜନୀତିକ ରହୁଛି, ସେଥିପାଇଁ ସେମାନେ ଆଲିଗେସନ୍ କରିଥିଲେ। ଆମେ ଯେହେତୁ ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇ ଅଭିଯୋଗଟା ତାଙ୍କ ତରଫରୁ ରିସିଭ୍ କଲୁ, ଆମେ ତାଙ୍କର ହ୍ୱେୟାରଆବାଉଟ୍ସଟା କେଉଁଠି ଅଛି ଜଲ୍ଦି ବାହାର କରିବାକୁ ଚେଷ୍ଟା କରୁଛୁ।